ଆଧୁନିକତାର ଜୀବନ ପାଇଁ ଆମେ ଗଛ ଓ ଜଙ୍ଗଲକୁ ନଷ୍ଟ କରି ଚାଲିଛେ। ସେହି ଜଙ୍ଗଲ ବଞ୍ଚାଇବା ପାଇଁ ଆମେ ସୋସିଆଲ ମିଡିଆ ଏବଂ ବିଭିନ୍ନ ସଭାରେ ଲମ୍ବା ଲମ୍ବା ଭାଷଣ ଦେଇଥାଉ। ହେଲେ ଜଙ୍ଗଲ ବଞ୍ଚାଇବା ପାଇଁ ଆମେ ପ୍ରକୃତରେ କରୁଛନ୍ତି କ'ଣ? କିନ୍ତୁ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯେ ବିନା ଆଶା ଓ ଉଦ୍ଦେଶ୍ୟରେ ଜୀବଜନ୍ତୁ ଓ ଜଙ୍ଗଲର ସୁରକ୍ଷା ପାଇଁ ନିଜ ଜୀବନର 35 ବର୍ଷ ସମର୍ପିତ କରିଚାଲିଛନ୍ତି। ହେଲେ ଆମର ପରିବେଶର ପ୍ରେମ ଆମ ବାଲକୁନିର ଫୁଲକୁଣ୍ଡରେ କିମ୍ବା ଆମ ପାଖ ବଗିଚାରେ ତ ହୋଇ ରହିଛି, ନହେଲେ ଏନଭାରମେଣ୍ଟାଲ ଡେରେ ସୋସିଆଲ ମିଡିଆରେ ହ୍ୟାଶଟ୍ୟାଗ ଭିତରେ ହିଁ ରହିଯାଉଛି। କଥାରେ ଅଛି, ଯିଏ ପ୍ରକୃତି ପାଇଁ ସମର୍ପିତ, ପ୍ରକୃତିର ଆଶୀର୍ବାଦ ବି ସେମାନଙ୍କ ପାଖରେ ଥାଏ। ସେଥିପାଇଁ ତ କୌଣସି ଆଶା ନ ରଖି ପ୍ରକୃତିର ସୁରକ୍ଷାରେ ନିଜକୁ ସାମିଲ କରିଥିବା ଯାଦବ ପାୟେଙ୍ଗ ବିଶ୍ୱରେ ଫରେଷ୍ଟ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ ପରିଚିତ। ଆସାମରେ ବ୍ରହ୍ମପୁତ୍ର ନଦୀକୁ ଆସାମର ଦୁଃଖ କୁହାଯାଏ। ବ୍ରହ୍ମପୁତ୍ର ନଦୀରୁ ଆସୁଥିବା ପ୍ରଳୟଙ୍କାରୀ ବନ୍ୟା ଆସାମରେ ଅନେକ କ୍ଷତି କରେ। 1979 ମସିହାରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ଆସାମର ଜୋରହାଟପୁର ଜିଲ୍ଲାରେ ଅନେକ କ୍ଷତି କରିଥିଲା ଏବଂ ସେହି ବନ୍ୟାରେ ଅନେକ ସାପ ମରିଯାଇଥିଲେ। ଏବଂ ସେହି ସମୟରେ ଯାଦବ ପାୟେଙ୍ଗ ମାତ୍ର 16 ବର୍ଷର ଥିଲେ। ସେ ସମସ୍ତଙ୍କୁ ପ୍ରଶ୍ନ କରିଥିଲେ, ବନ୍ୟାରେ ଏତେ ସାପ ମରିଗଲେ କାହିଁକି? ଏବଂ ତାଙ୍କୁ ଉତ୍ତର ମିଳିଥିଲା, ବ୍ରହ୍ମପୁତ୍ର ନଦୀ କୂଳରେ କୌଣସି ଗଛ ନଥିବା କାରଣରୁ ବନ୍ୟାର ସ୍ରୋତରେ ସାପମାନେ ଭାସିଯାଇ ମରିଯାଇଥିଲେ। ଏବଂ ଏହି କଥା ପ୍ରକୃତି ଏବଂ ପରିବେଶ ପ୍ରେମୀ ଯାଦବ ପାୟେଙ୍ଗଙ୍କୁ ବହୁତ କଷ୍ଟ ଦେଇଥିଲା। ଏବଂ ସେହିଦିନଠାରୁ ସେ ସ୍ଥିର କଲେ, ଯଦି ଲୋକମାନଙ୍କ ରହିବା ପାଇଁ ଗଛ କଟାଯାଇ ପାରୁଛି, ତେବେ ଜୀବଜନ୍ତୁଙ୍କ ରହିବା ପାଇଁ ଗଛ ଲଗାଯାଇ ମଧ୍ୟ ପାରିବ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 1979ରୁ 35 ବର୍ଷ ପର୍ଯ୍ୟନ୍ତ ସେ ଜଙ୍ଗଲ ସୃଷ୍ଟି କରି ଚାଲିଥିଲେ, ଯାହାର ନାଁ ମୋଲାଇ ଫରେଷ୍ଟ। ମୋଲାଇ ଫରେଷ୍ଟ ଆସାମର ଜୋରହାଟ ଜିଲ୍ଲାରେ ଅବସ୍ଥିତ।
जितने भी जंगल, जितने भी पेड़ देखता है यहाँ का, जितने भी ये मेरा बेटा बेटी सब लोग यहाँ थे, सब लोग यहीं बैठे हैं। कंक्रीट के फर्श में नहीं रहता, वो लोग एसी रूम में बैठा है, फैन करता है, तो वो तो पोल्यूशन है, हल्ला हुल्ला होता है, आदमी आदमी से साथ झगड़ा करके मरता है। ये तो झगड़ा करने वाला कोई नहीं है।
ତେବେ ଏହି ସବୁ ବିଷୟ ଜଣେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଦ୍ୱାରା 2009ରେ ଲୋକାଲ ନ୍ୟୁଜ୍ ପେପର ମାଧ୍ୟମରେ ଜଣାପଡ଼ିଥିଲା। ତାପରେ ଏହି ଖବର ବାହାରକୁ ଆସିଥିଲା ଏବଂ 2012 ମସିହାରେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଏନଭାରମେଣ୍ଟାଲ ସାଇନ୍ସ ବିଭାଗ ଦ୍ୱାରା ପ୍ରଥମେ ସମ୍ମାନିତ କରାଯାଇଥିଲା। ସେଠାରେ ତାଙ୍କୁ ଫରେଷ୍ଟ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ ନାମିତ କରାଯାଇଥିଲା ଏବଂ ଡକ୍ଟର APJ Abdul କଲାମଙ୍କ ଦ୍ୱାରା 2,50,000ର ଆର୍ଥିକ ସହାୟତା ମଧ୍ୟ ତାଙ୍କୁ ଦିଆଯାଇଥିଲା। 2015 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରିଥିଲେ ଏବଂ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସମ୍ମାନରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏବଂ ସେହି ଜଙ୍ଗଲ ହେବା ଫଳରେ ସେଠାରେ ବିଭିନ୍ନ ପଶୁପକ୍ଷୀ ମଧ୍ୟ ରହୁଛନ୍ତି, ଯାହାଦ୍ୱାରା ଏକ ପରିବେଶ ଚକ୍ର ବିକଶିତ ହେଉଛି। ସେତେବେଳେ ମରୁଭୂମିକୁ ଜଙ୍ଗଲ କରିବାରେ ନା ତାଙ୍କୁ ମିଳିଥିଲା କୌଣସି NGOର ସହଯୋଗ, ନା ମିଳିଥିଲା କୌଣସି ସରକାରଙ୍କର ସାହାଯ୍ୟ। କେବଳ ନିଜର ପ୍ରଚେଷ୍ଟା ମାଧ୍ୟମରେ ସେ ଆଜି ବିଶ୍ୱର ଫରେଷ୍ଟ ମ୍ୟାନ୍ ଅଫ୍ ଇଣ୍ଡିଆ ରୂପେ ପରିଚିତ।
ऑक्सीजन देता है, लेकिन जब तक पेड़ भी नहीं है, ऑल ओवर वर्ल्ड जब खत्म हो जाता है, वो कार्बन डाइऑक्साइड खाने वाला पेड़ नहीं है, इसके लिए क्लाइमेट चेंज होता है। इसके लिए ध्यान देने पड़ेगा कि education all over world education ऐसे नहीं LP school में से देने पड़ेगा शिक्षा बचपन से। बचपन में दिमाग में जो है ना लड़का बच्चा सब ये पेड़ रोपेगा, रोज दिन प्रैक्टिकली 5 साल बड़ा करने पड़ेगा उसको। जब प्रैक्टिकल बड़ा करने पर तो एग्जाम में वो पास हो जाता है, उसका ऑक्सीजन वो देगा, पेड़ नहीं देगा। एक मिनट उषा बंद करना, ऑक्सीजन का कितना जरूरत है। जब ऑक्सीजन नहीं मिला, टेक्नोलॉजी वो चंद्र ग्रहण में जाए, मंगल ग्रह में कैसे जाएगा?
ସତ୍ୟ, ଶାନ୍ତି ଓ ମାନବିକତାର ବାର୍ତ୍ତା ତିତିକ୍ଷା ନ୍ୟୁଜ୍।